ହିନ୍ଦୁ ଧର୍ମ ଅନୁସାରେ ପେଚାକୁ ଲକ୍ଷ୍ମୀଙ୍କ ବାହନ ବୋଲି କୁହାଯାଏ। ଏଥିପାଇଁ ଘର ଅଗଣାରେ ପେଚା ଦେଖିଲେ ଖୁସି ହୋଇଥାନ୍ତି। କିନ୍ତୁ ଧଳା ପେଚା ଲକ୍ଷ୍ମୀଙ୍କ ବାହନ ରୂପେ ପୂଜା ପାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପେଚା ମୂର୍ତ୍ତି ରଖିବା ଖୁବ୍ ଶୁଭ ବୋଲି କୁହାଯାଇଥାଏ। ଏହା ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ସହିତ ଲୋକଙ୍କ ଭାଗ୍ୟ ବଦଳାଇଥାଏ। ଆସନ୍ତୁ ଜାଣିବା ପେଚା ସମ୍ପର୍କରେ କିଛି ବିଶେଷ ବାସ୍ତୁ ଟିପ୍ସ। ପ୍ରଥମଟି ହେଉଛି ଷ୍ଟଡି ରୁମ୍ରେ ରଖନ୍ତୁ। ବାସ୍ତୁ ଅନୁସାରେ ପିଲାଙ୍କ ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବା ଲାଗି ଷ୍ଟଡି ରୁମ୍ରେ ପେଚାର ଫଟୋ ଟାଙ୍ଗନ୍ତୁ। ଏହି ଫଟୋ ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ କରିବା ସହିତ ପିଲାଙ୍କ ଉପରେ ଖରାପ ଦୃଷ୍ଟି ଦୂର କରିଥାଏ। ସେହିପରି ଦ୍ୱିତୀୟରେ ହେଉଛି ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ପେଚା ଫଟୋ ଟାଙ୍ଗିବା ଦ୍ୱାରା ପେଚାର ଆଖି ସମଗ୍ର ଘର ଉପରେ ପଡ଼ିବ। ଏଥିସହ ଏହାର ମୁହଁ ଯେପରି ବାହାର ଲୋକ ଉପରେ ପଡ଼ିବା ଉଚିତ, କାରଣ ଏହା କୁଦୃଷ୍ଟିକୁ ଦୂର କରିଥାଏ। ଯଦି ଆପଣ ଘରେ ପେଚା ରଖିବାକୁ ଚାହୁଁଛନ୍ତି, ତେବେ ଫଟୋ ବଦଳରେ ଏହାର ମୂର୍ତ୍ତି ରଖନ୍ତୁ। ବିଶ୍ୱାସ ରହିଛି ପିତ୍ତଳ ପେଚା ଘରେ ଲାଗି ଶୁଭ ବୋଲି କୁହାଯାଏ। ସେହିପରି ଆଉ ଗୋଟେ ଜିନିଷ ହେଉଛି ଯୋଡ଼ି ପେଚା। ଯୋଡ଼ି ପେଚା ମୂର୍ତ୍ତି ରଖିବା ଦ୍ୱାରା ଖରାପ ଦୃଷ୍ଟି ଦୂର ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଭାବ ଜାଗ୍ରତ ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟି ଥିଲା ଘରେ ପେଚା ମୂର୍ତ୍ତି ରଖିବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।